ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ ଆପଣଙ୍କୁ ଦେଖାଇଦେବି ଭାରତବର୍ଷରେ ଏକ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଜୀବନୀ ବିଷୟରେ କହିଦେବି ଆପଣଙ୍କୁ। ଆପଣ କ'ଣ କରିବେ ନା, ଭିଡ଼ିଓଟି ଦେଖିବା ପୂର୍ବରୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ ଆପଣ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ କ'ଣ କରିବେ ନା, ଭିଡ଼ିଓ ଦେଖିପାରିବେ ଏହିପରି। ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଜାଣିଥିବେ, ଆଜିର ଦିନ ଅକ୍ଟୋବର 2 ତାରିଖକୁ କିଏ ବା ଭୁଲିପାରିବ? ଏଇଭଳି ଦିନ ସାରା ଭାରତବର୍ଷରେ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ବା ସ୍ମରଣୀୟ ଦିନ କହିଲେ ଚଳେ। ସାରା ଭାରତରେ ଆଜିର ଦିନକୁ ସମସ୍ତେ ଏକ ସଙ୍ଗରେ ଏହାର ଦାସ ବୋଲି ବିବେଚିତ କରିଥାନ୍ତି। ଆସନ୍ତୁ ଜାଣିବା ସେଇ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ବିଷୟରେ। ଆପଣ ଜାଣିଥିବେ, ମୋହନଦାସ କରମଚାନ୍ଦ ଗାନ୍ଧୀ ହେଉଛନ୍ତି ମହାତ୍ମା ଗାନ୍ଧୀ, ଯାହାକୁ ଜାତିର ପିତା ବା ଜାତିର ଜନକ ବୋଲି କହିଥାନ୍ତି। ସେଇ ମହାତ୍ମା ଗାନ୍ଧୀଙ୍କ ଜୀବନ ବିଷୟରେ ଆଜି ଆମେ କିଛି ଜାଣିବା। ଏଇଭଳି ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲେ ସାରା ଭାରତବର୍ଷରେ ଏକ ପ୍ରକାର ନାଗରିକ, ଯାହା ଆମ ଭାରତକୁ ସେ ଇଂରେଜ କବଳରୁ ରକ୍ଷା କରିଥିଲେ। ଚାଲନ୍ତୁ ସେଇ ବ୍ୟକ୍ତିଙ୍କ ବିଷୟରେ କିଛି ତାଙ୍କ ଜୀବନୀ ବିଷୟରେ ଜାଣିବା। ମହାତ୍ମା ଗାନ୍ଧିଜୀ ସିଏ ଥିଲେ ଯାହା ଗୁଜୁରାଟର ଏକ ଛୋଟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଭାରତକୁ ଇଂରେଜମାନଙ୍କ କବଳରୁ ସ୍ୱାଧୀନ କରିବା ପାଇଁ ସେ ତାଙ୍କର ପରିବାରକୁ ଛାଡ଼ି ଆଜୀବନ ଜେଲ୍ ହିଁ କାଟିଥିଲେ ଏବଂ ଭାରତୀୟମାନଙ୍କ ପାଇଁ ଜୀବନ ମଧ୍ୟ ଦେଇଥିଲେ। ଆଜି ଆମେ ଏଇଭଳି ଏକ ମହତ୍ତ୍ୱ ବ୍ୟକ୍ତିଙ୍କ ଜୀବନୀ ଉପରେ ଆଧାରିତ ଏକ ସତ୍ୟ ଘଟଣା ବିଷୟରେ ଆପଣଙ୍କୁ ଜଣେଇବୁ। ଚାଲନ୍ତୁ। ତାଙ୍କର ଗାନ୍ଧିଜୀଙ୍କ ଜନ୍ମ ଅକ୍ଟୋବର 2 ତାରିଖ 1869 ମସିହାରେ ଗୁଜୁରାଟର ପୋରବନ୍ଦରଠାରେ ଏକ ବ୍ରାହ୍ମଣ ଘରେ ଜନ୍ମ, ସରି, ବ୍ରାହ୍ମଣ ନୁହେଁ, ଏକ ଛୋଟ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ, ଗରିବ ଶ୍ରେଣୀ ପରିବାରରେ। ଆସନ୍ତୁ, ତାଙ୍କର ପିତାଙ୍କ ନାମ ଥିଲା ଉତ୍ତମ କରମଚାନ୍ଦ ଗାନ୍ଧୀ। ପୋରବନ୍ଦରର ଏକ ଛୋଟମୋଟ ମୁଖ୍ୟମନ୍ତ୍ରୀ ଭାବରେ ନାମୀ ଦାମୀ ପରିଚିତ ଥିଲେ। ମାଆଙ୍କର ନାମ ପୁତୁଲିବାଇ ଥିଲା। ସେ ଏହିପରି ଜଣେ ଧାର୍ମିକ ବ୍ୟକ୍ତି ଥିଲେ। 9 ବର୍ଷରେ ଗାନ୍ଧିଜୀ ରାଜକୋଟର ଏକ ଛୋଟ ସ୍କୁଲରେ ଶିକ୍ଷା ଗ୍ରହଣ କରିଥିଲେ। 1983 ମସିହା ତାଙ୍କର ବିବାହ ମଧ୍ୟ ହୋଇଥିଲା। ଏପରିକି ତାଙ୍କର ସ୍ତ୍ରୀଙ୍କ ନାମ ଥିଲା କସ୍ତୁରୀବାଇ କପାଳି ମାଖନ ଏବଂ ତାଙ୍କ ସ୍ତ୍ରୀ ବା ତାଙ୍କୁ ଶ୍ରଦ୍ଧାରେ ଡାକିଥାନ୍ତି କସ୍ତୁରବାଇ, କସ୍ତୁରବା ବୋଲି ଡାକୁଥିଲେ। 1885ରେ ଗାନ୍ଧିଜୀଙ୍କର ପ୍ରଥମ ସନ୍ତାନ ହୋଇଥିଲା, କିନ୍ତୁ ସେ ଅଳ୍ପ ଦିନରେ ମରିଯାଇଥିଲା। ତାଙ୍କର ପ୍ରଥମ ସନ୍ତାନ ମରିଯିବା ପରେ ସେ ବହୁତ ନିରାଶ ଥିଲେ ଓ ପଛରେ ପୁଣି ଚାରି ସନ୍ତାନ ତାଙ୍କର ଜନ୍ମ ହୋଇଥିଲା। ଚାରି ସନ୍ତାନ ଜନ୍ମ ନେବା ପରେ ଗାନ୍ଧିଜୀ ଚିନ୍ତା କଲେ ଇଂଲଣ୍ଡ ଯିବା ପାଇଁ। ଇଂଲଣ୍ଡ ଯାଇ ଓକିଲାତି ପଢ଼ିବା ପାଇଁ ଗାନ୍ଧିଜୀ ଚିନ୍ତା କରିଥିଲେ। ଗାନ୍ଧିଜୀ ମଧ୍ୟ ଇଂଲଣ୍ଡକୁ ଯାଇଥିଲେ। ଇଂଲଣ୍ଡକୁ ଯିବା ପରେ ସେଠି 1881ରେ ସେ ଯାତ୍ରା କରିଥିଲେ। ସେ ଇଂଲଣ୍ଡର ଇନର ଟେମ୍ପଲରେ ନାମ ଲେଖାଇଥିଲେ। ତାପରେ ଗାନ୍ଧିଜୀ ଭାରତ ଫେରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ସେଠି ଇଂଲଣ୍ଡରେ ଅନେକ ପ୍ରକାରର ଅତ୍ୟାଚାର ଏବଂ ଅହିଂସାକୁ ବିରୋଧ କରୁଥିଲେ। ଇଂଲଣ୍ଡମାନଙ୍କ ସହ, ଇଂରେଜମାନଙ୍କ ସହ ମଧ୍ୟ ଅନେକ ପ୍ରକାରର ଯୁକ୍ତିଯୁକ୍ତ କରିଥିଲେ। ଏପରିକି ମାନି ମକଦ୍ଦମା ମଧ୍ୟ ଲଢ଼ିଥିଲେ। ସେଠି ପାଠପଢ଼ା ସାରି ପୁଣି ଗାନ୍ଧିଜୀ ଭାରତକୁ ଫେରି ଆସିଥିଲେ। ଭାରତ ଫେରି ଆସିବା ପରେ ଛୋଟମୋଟ ମକଦ୍ଦମା ରାଜକୋଟରେ କରୁଥିଲେ। ମକଦ୍ଦମା କରୁଥିଲା ସମୟରେ ତାଙ୍କୁ ଦକ୍ଷିଣ ଆଫ୍ରିକା ଯିବାକୁ ପଡ଼ିଥିଲା। ଦକ୍ଷିଣ ଆଫ୍ରିକା ଯିବା ସମୟରେ ଯେତେବେଳେ ଟ୍ରେନରେ ଯାଉଥିଲେ ଗାନ୍ଧିଜୀ, ତାଙ୍କୁ କଳା ଗୋରା ଭେଦ କରିକିରି ଟ୍ରେନରୁ ଧକ୍କା ଦେଇ ବାହାର କରିଦେଇଥିଲେ ମଧ୍ୟ। ଡ୍ରାଇଭର ପାଖରେ ବସିବାକୁ କହିଥିଲେ। ଏପରି କଳା ଗୋରା ଭେଦ ଦେଖିକିରି ଗାନ୍ଧିଜୀଙ୍କୁ ବହୁତ ଅତ୍ୟାଚାର ମଧ୍ୟ କରିଥିଲେ। ଏପରିକି ଗାନ୍ଧିଜୀଙ୍କ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର ମଧ୍ୟ ସହିବାକୁ ପଡ଼ିଥିଲା ଗାନ୍ଧିଜୀଙ୍କୁ। ଗାନ୍ଧିଜୀ ହସି ହସି ଦେଶ ପାଇଁ ସବୁକିଛି ସହିଯାଇଛନ୍ତି। ଏହିପରି ଗାନ୍ଧିଜୀଙ୍କର ଅନେକ ପ୍ରକାରର ଅତ୍ୟାଚାର କରିବା ପରେ ଗାନ୍ଧିଜୀ ମଧ୍ୟ ହାର ମାନିନଥିଲେ। ସେ ଦେଶ ପାଇଁ ସେଠି ଅନେକ ପ୍ରକାର କାମ କିଛି କରିଦେଇ ଆସିଥିଲେ, ଯାହା ଇଂରେଜମାନେ ଆଉ ଦକ୍ଷିଣ ଆଫ୍ରିକାମାନଙ୍କୁ ଏକ ଝଟକା ଲାଗିଯାଇଥିଲା। ସେ ସାରା ଭାରତ ବର୍ଷକୁ ଏକ କରିକି ତାଙ୍କ ଜାତିର ସ୍ୱାଧୀନତା ଫେରାଇ ଆଣିଥିଲେ ଏବଂ ଜାତିକୁ ଦେଶକୁ ସ୍ୱାଧୀନତା ଦିବସ ରୂପରେ ଅଂଶଗ୍ରହଣ କରିଥିଲେ। ଦେଶରେ ବହୁତ ପ୍ରକାର ଉନ୍ନତ ମଧ୍ୟ କାର୍ଯ୍ୟ କଲେ। ଆସିକିରି ଭାରତରେ ଆସିକିରି ତାଙ୍କର ରାଜକୋଟରେ ଅନେକ ପ୍ରକାର ଡାକ୍ତରଖାନା, ଅନେକ ପ୍ରକାର ରାସ୍ତାଘାଟ, ରେଳବାଇ, ସବୁକିଛି, ସ୍କୁଲ ନିଜେ କିଛି ଭାରତର ଯେତିକ ସବୁ ଲୋକଙ୍କୁ ଧରିକିରି ସେ ନିଜେ ବନାଇ ଦେଉଥିଲେ। ଅନେକ ପ୍ରକାର ତାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି। ଏଇଭଳି ଅନେକ ପ୍ରକାର ସାହାଯ୍ୟ ମଧ୍ୟ କରୁଥିଲେ। ରୋଗୀ ବ୍ୟକ୍ତିଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ଯେତେକ କାର୍ଯ୍ୟ ମଧ୍ୟ ସେ କରୁଥିଲେ। ଭାରତରେ ଯେତେବେଳେ ଇଂରେଜମାନେ ଆସି ଶାସନ କରିବାରେ ଲାଗୁଥିଲେ, ସେତେବେଳେ ବହୁତ ଅତ୍ୟାଚାର କରୁଥିଲେ ମଧ୍ୟ। ଗାନ୍ଧିଜୀ ରୋକିବାରୁ ଗାନ୍ଧିଜୀଙ୍କୁ ମଧ୍ୟ ଅନେକ ପ୍ରକାରର ଅତ୍ୟାଚାର ସହିବାକୁ ପଡ଼ୁଥିଲା। ଗାନ୍ଧିଜୀ ଯେତେବେଳେ ଭାରତରେ ସତ୍ୟାଗ୍ରହ ଆନ୍ଦୋଳନ କଲେ, ସେହି ସତ୍ୟାଗ୍ରହ ଆନ୍ଦୋଳନ ଅନେକ ପ୍ରକାର ଆନ୍ଦୋଳନ କରାଯାଇଛି। ସେହି ଆନ୍ଦୋଳନରେ ଭାରତ ଏକ ହେଇ ଇଂରେଜମାନଙ୍କୁ ତଡ଼ି ଦେଇଥିଲେ। ତଡ଼ି ଦେବା ପରେ 1947 ମସିହାରେ ଭାରତକୁ ସ୍ୱାଧୀନତା ଗାନ୍ଧିଜୀ ଫେରାଇ ଆଣିଥିଲେ। ଏହି 47 ମସିହା ବେଳକୁ ଗାନ୍ଧିଜୀଙ୍କର ହୁଏତ ପ୍ରାଣ ତ୍ୟାଗ ହୋଇଯାଇଥିଲା। ପ୍ରାଣତ୍ୟାଗ ଗାନ୍ଧିଜୀ ଦେଶ ପାଇଁ ଜୀବନ ଦେଇ ଭାରତବର୍ଷକୁ ଏକ ନାମ ଦେଇଗଲେ। ସେଇ ଭାରତବର୍ଷ ଆଜି ମହାତ୍ମା ଗାନ୍ଧୀକୁ ଝୁରିଥାଏ। ଏପରିକି ସାରା ଭାରତବର୍ଷରେ ଗାନ୍ଧିଜୀଙ୍କର ଆଜି ଏଇ ଯେଉଁ ପ୍ରାଣତ୍ୟାଗ କରିଥିଲେ ଦେଶ ପାଇଁ ଜୀବନ ଦେଇ, ସାରା ଭାରତବର୍ଷ ଆଜି ସେଇ ଅକ୍ଟୋବର 2କୁ ମନେ ରଖିଛି ଓ ଅକ୍ଟୋବର 2ର ପାଳନ କରୁଛି। ସାରା ଭାରତବର୍ଷରେ ସ୍କୁଲ, କଲେଜ, ସବୁକିଛି, ସବୁ ଜାଗାରେ ମହାତ୍ମା ଗାନ୍ଧୀଙ୍କର ଫଟୋ ଆଜି ପୂଜା ହେଉଛି ଏବଂ ତାଙ୍କର ନାମ ଜପ କରାହେଉଛି। ଏଇଭଳି ଆଉ କିଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ ଏଇ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଅଲଗା କିଛି ନୂଆ ଭିଡ଼ିଓ ଦେଖିବା ପାଇଁ।